ଲଘୁଚାପ ସକ୍ରିୟ, ଆସନ୍ତା 4 ଦିନ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏକ ବଡ଼ ବାତ୍ୟାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନୀ ଦେଲେ ଚେତାବନୀ। ପଶ୍ଚିମବଙ୍ଗରୁ ଓଡ଼ିଶା ବଜାରରେ ପହଞ୍ଚିଲା ଆଳୁ, ଦର କମିବ ବୋଲି ଆଶା। ଆଉଥରେ କହି ରଖୁଛୁ, ପଶ୍ଚିମବଙ୍ଗରୁ ଓଡ଼ିଶା ବଜାରରେ ପହଞ୍ଚିଲା ଆଳୁ, ଦର କମିବ ବୋଲି ଆଶା। ଦେବୀ ମିଶ୍ର କହିଲେ, ମମତା ବାନାର୍ଜୀଙ୍କୁ ନବୀନ ବାବୁଙ୍କ ଚିଠି ପରେ ପଶ୍ଚିମବଙ୍ଗରୁ ଆସୁଛି ଆଳୁ ଗାଡ଼ି। ପୁଣି ରେଳ ବିପଦ। ଅନୁଗୁଳ ପୁରୀ ପ୍ୟାସେଞ୍ଜର ଚଳନ୍ତା ଟ୍ରେନ୍ରେ ଲାଗିଲା ନିଆଁ, ଆୟତ୍ତ କଲେ ରେଳ କର୍ମଚାରୀ। ସମ୍ବଲପୁର ହୀରାକୁଦ ଜଳସ୍ତର ଉପରମୁହାଁ 610 ଫୁଟ ଟପିଲା। ଆଉଥରେ କହି ରଖୁଛୁ, ସମ୍ବଲପୁର ହୀରାକୁଦ ଜଳସ୍ତର ଉପରମୁହାଁ 610 ଫୁଟ ଟପିଲା। ବାଲେଶ୍ୱର ସୋର ବ୍ଲକରେ ମଧ୍ୟାହ୍ନ ଭୋଜନରେ ଅଖାଦ୍ୟ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ରାଉରକେଲା ହୋଟେଲ ତାଜରେ ମହିଳାଙ୍କୁ ରଖି 4 ଦିନ ନିର୍ଯାତନା, ହୋଟେଲରେ ସିସିଟିଭି ଫୁଟେଜ ଗାୟବ। ପାରଳାଖେମୁଣ୍ଡି ଟଙ୍କା ଛପା ମେସିନ୍ ଦେବାକୁ କହି ଅପହରଣ ଘଟଣା, 4 ଗିରଫ। ଆଉଥରେ କହି ରଖୁଛୁ, ପାରଳାଖେମୁଣ୍ଡି ଟଙ୍କା ଛପା ମେସିନ୍ ଦେବାକୁ କହି ଅପହରଣ ଘଟଣା, 4 ଗିରଫ। ଭୁବନେଶ୍ୱର ସରକାରୀ ଇଞ୍ଜିନିୟରିଂଙ୍କ ତଦାରଖ ଦକ୍ଷତା, ଅଳ୍ପ କିଛି ବର୍ଷରେ ନୂଆ ରାସ୍ତା ଖଣ୍ଡ ବିଖଣ୍ଡିତ। ମାଲକାନଗିରି ନୂଆ ବିମାନ ବନ୍ଦରରେ ଚରୁଛି ଗାଈ, ଟର୍ମିନାଲରେ ଶୋଉଛି କୁକୁର। ନଜରପକାନ୍ତୁ ଖବର ଉପରେ। ଆଉଥରେ କହି ରଖୁଛୁ, ମାଲକାନଗିରି ନୂଆ ବିମାନ ବନ୍ଦରରେ ଚରୁଛି ଗାଈ, ଟର୍ମିନାଲରେ ଶୋଉଛି କୁକୁର।